ମାଲକାନଗିରି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମିବାର ନାଁ ନେଉନି। ବନ୍ୟା ପରେ ଏବେ ଦୁର୍ଗମ ଅଞ୍ଚଳରେ ବ୍ୟାପିଛି ଡାଇରିଆ। ସପ୍ତାହକ ମଧ୍ୟରେ ୬ ମୃତ ଏବଂ 32ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆକ୍ରାନ୍ତ ଅଞ୍ଚଳରେ 5ଟି ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। କର୍ତ୍ତନପାଲି ପଞ୍ଚାୟତ ଅନ୍ତର୍ଗତ ଲୁଲେର ଗାଁରେ ଗତକାଲି ଆକ୍ରାନ୍ତ ସୁବର୍ଣ୍ଣା ନାୟକଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପୂରା ଜୋର ଲଗାଇଥିଲେ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣକୁ ଆସୁନି। ଗ୍ରାମାଞ୍ଚଳରେ ଡାଇରିଆର ପ୍ରକୋପ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ ଭାବେ ମାଥିଲି ବ୍ଲକର ଦୁର୍ଗମ ତୁଳସୀ ପାହାଡ଼, ଅଟଳାଗୁଡ଼ା ଏବଂ କୁଟୁନିପାଳ ଗାଁକୁ ଚିହ୍ନଟ କରାଯାଇଛି। ସପ୍ତାହକ ମଧ୍ୟରେ ତୁଳସୀ ଗାଁରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କୁଟୁନିପାଳି ଗାଁରେ 2 ଜଣ, ଅଟାଳଟାଳଗୁଡ଼ା ଗାଁରେ 3 ଜଣ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। କିନ୍ତୁ ଏ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ବି ସଠିକ୍ ତଥ୍ୟ ନାହିଁ। ତେଣୁ କୁଟନିପାଲି ଗାଁରେ ଅନ୍ୟ କୌଣସି କାରଣ ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା କୁହାଯାଇଛି।
ପୁଅ ଝିଅ ବଡ଼ଠୁ ଧରି ଛୋଟ ଯାଏଁ ଝାଡ଼ା ବାନ୍ତି ହେଇ କେତେ ଜଣ, 2 ଜଣ ମରିଗଲେ। ଆହୁରି କେତେ ଜଣ ମାଲକାନଗିରି ଏପାର ହେଇଯାଉଛନ୍ତି। ଗୋଟେ ଲୋକ ମାଥିଲିରେ ବି ଏରିଆରେ ହେବା କଥା ନାହିଁ, କିନ୍ତୁ ଅଇଲା ମଇଲା ଖାଇ ଆମର ଅନ୍ଧବିଶ୍ୱାସୀ ଲୋକ ଯାକ ସାହି ପଡ଼ିଶା ଝାଡ଼ା ବାନ୍ତି ଅଇଲା ମଇଲା ଲୋକ ସଫାସୁତୁରା ନାହିଁ। ଭଗବାନଙ୍କର ଆଶୀର୍ବାଦରେ ଡକ୍ଟର ବି କାଲି ଆସିଥିଲେ, ସାର୍ମାନେ ବି ଦିନ ସାରା ଖଟିଲେ, ଏନ୍ଏମ୍ ବି ଥିଲେ। ସବୁ ଆମର ଲୁଲେରରେ ନାଇକି ପୁରା ହାଲା ହେଇଗଲା। ଝାଡ଼ା ବାନ୍ତି କ'ଣ ପାଇଁ ହେଲା ସେଇଟା ବି ଆମେ ସେତେ ଜାଣିପାରୁନାହିଁ।
ଆମର ଗାଁରେ ପ୍ରତ୍ୟେକ ବୋଲେ ଫାଷ୍ଟ ଦୁଇ ତିନିଟା ଆରାମ ହେଲା ପରେ ନାଇଁ ମାତାଲି ମେଡ଼ିକାଲରେ ଜଏନ୍ କଲେ। ତାପରେ ନାଇକି ଆମର ରୋଗୀଟା ବଢ଼ି ବଢ଼ିଗଲା। କିଛି ଦିନ ପରେ ନାଇକି ବଢ଼ି ବଢ଼ି ଯିବାରୁ ତାପରେ ସାର୍ମାନଙ୍କୁ ଜଣାଇଲୁ, ଡକ୍ଟର ସାର୍ମାନଙ୍କୁ। ସାର୍ମାନେ ମିଶା ଆସିଲେ। ଆମର ରୋଗୀମାନଙ୍କୁ ସେବା ଯତ୍ନ କରୁଛନ୍ତି। ଏବେ ଅଙ୍ଗନବାଡ଼ି ସେବା କେନ୍ଦ୍ରରେ ରୋଗୀମାନେ କେତେ ରୋଗୀ ଏଠି ବି ଭଲ ହେଇଯାଇଛନ୍ତି। ଆଜି ଯଦି ବେଶୀ ସିରିୟସଟା ମାନଙ୍କୁ ଆମର ସାର୍ମାନେ ମାଥିଲି ମେଡ଼ିକାଲରେ ପଠାଇଲେ, ଆରେ କମ୍ ସିରିୟସଟା ମାନେ ନାଇକି ଏଠି ଏ ଗାଁରେ ଭଲ ହେଇଗଲେ।
ଟା ବେଶୀ ନାହିଁ, ଗୋଟେ 4-5 ଦିନ ଭିତରେ ହେଇଗଲା ଆଜ୍ଞା। ସାଙ୍ଗେ ସାଙ୍ଗେ ପର୍ବ ହେବା ଟାଇମ୍ରେ ହେଇଗଲା। ସେ ଗୋଟେ ମାଇକିନା ଗୋଟେ ମରିଗଲା, ମାଇକିନା ଗୋଟେ ମରିଗଲା। ଆରି ଆଗରେ ଗୋଟେ ଘରେ ହେଇଗଲା, ଗୋଟେ ଘରେ ହେଇଗଲା। ସେ ଘରର ଫ୍ୟାମିଲି ଯାକ ସବୁ ଝାଡ଼ା ବାନ୍ତି ହେଇଗଲା। ଯେ ମେଡ଼ିକାଲ ଗଲେ ସେମାନେ ସବୁ ସମସ୍ତ ଲୋକ ଯାକ ସେମାନେ ଭଲ ହେଲା। ଆରି ପଛରେ ହେଲା ଲଗ୍ନ ମେଡ଼ିକାଲ ଯାଇକରି ଆରି ସେ ଗୋଟେ ଝିଅ ଗୋଟେ ମରିଗଲା। ଆରେ ଏବେ କାକେ ଜ୍ୱର କାକେ ଦୁଃଖ ସେମିତି ହେଇଗଲେ।
ତେବେ ଚିନ୍ତାର ବିଷୟ ହେଉଛି, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ଲୋକେ ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି। ଚିକିତ୍ସା ପାଇଁ ଗୁଣିଆ ଝଡ଼ାଫୁଙ୍କା ଆଦରି ନେଇଛନ୍ତି। ଏଭଳି ପରିସ୍ଥିତି ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗ ନାକେଦମ ହୋଇସାରିଲାଣି। ସର୍ବାଧିକ ପ୍ରଭାବିତ ତୁଳସୀ ଗାଁରେ ଖବର ପାଇ ଗୋଟିଏ ଡାକ୍ତରୀ ଦଳ ପହଞ୍ଚିଥିଲା, କିନ୍ତୁ ରାସ୍ତା ନଥିବା ଯୋଗୁଁ ଏହି ଗାଁକୁ ଟ୍ରାକ୍ଟର ଯୋଗେ ଯିବା ପାଇଁ ଟିମ୍ ବାଧ୍ୟ ହୋଇଥିଲା। ତେବେ କାଦୁଅରେ ଟ୍ରାକ୍ଟର ଫସିଯିବାରୁ ସମସ୍ତେ ବହୁତ ହଇରାଣ ହୋଇଥିଲେ। ଏପରିକି ଟିମ୍କୁ ଗାଁରେ ପହଞ୍ଚିବା ପାଇଁ ପାହାଡ଼ ଚଢ଼ିବାକୁ ପଡ଼ିଛି। ଏହି ଗାଁ ବ୍ୟତୀତ ବହୁ ଦୁର୍ଗମ ଗାଁରେ ବି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ବିଶେଷ କରି କୁଟନିପାଲି ପଞ୍ଚାୟତର ବହୁ ଗାଁରେ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ଲୁଲେର ଗାଁର ସୁବର୍ଣ୍ଣ ନାୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମାଥିଲି ଉପଖଣ୍ଡ ଡାକ୍ତରଖାନାରେ ଏବେ ବି 32ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନିର୍ଦ୍ଦେଶ ପରେ ମାଲକାନଗିରିରୁ ଡାକ୍ତରୀ ଦଳ ମାଥିଲି ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଲୋକଙ୍କୁ ଏନେଇ ସଚେତନ କରାଯାଉଛି ବୋଲି ଡାକ୍ତର କହିଛନ୍ତି।
ଯେହେତୁ ଏବେ ପ୍ରବଳ ବର୍ଷା ହେଇଥିଲା, ତାପରେ ପରେ ଆମର ଯେତିକି ପାଣି ସ୍ରୋତ, ଯେମିତି ଆମ ନଦୀଟା ଫ୍ଲୋ ହେଉଛି, ସେଇଟା ଆମେ କଣ୍ଟାମିନେଟ୍ ହେଇଥିବ ସସ୍ପେକ୍ଟ କରୁଛୁ। କିନ୍ତୁ ଆମେ ସାମ୍ପଲ୍ ପଠେଇଛୁ, ସାମ୍ପଲ୍ ରିପୋର୍ଟ ଆସିଲା ପରେ ଆମେ କନଫର୍ମ ହେବା। ଆଉ ଯେତିକି ଗାଁ ସବୁ ଆମ ଆଫେକ୍ଟେଡ଼ ହେଇଥିଲା, ସମସ୍ତ ପେସେଣ୍ଟକୁ ଆମେ ଯେତିକି ଟ୍ରିଟମେଣ୍ଟ ଦେବା କଥା ଗାଁ ଗାଁ ବୁଲି ଦିଆହେଉଛି। ଏବେ ମଧ୍ୟ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟକର୍ମୀ ଆମେ ନିଜେ ମଧ୍ୟ ଯାଇକି ଟ୍ରେସ୍ କରୁଛୁ। ଲୋକଙ୍କୁ ବି ସଚେତନ କରାଯାଉଛୁ, ଯେମିତିକି ଦୂଷିତ ପାଣି ବ୍ୟବହାର କରିବା ସେ ଉପରେ ଯେମିତି ବନ୍ଦ କରିବେ। ଆଉ ଯେଉଁ ଜଙ୍ଗଲଜାତ ଖାଦ୍ୟ ବି ଖାଉଛନ୍ତି, ଆମେ ସସ୍ପେକ୍ଟ କରୁଛୁ ତା ଯୋଗୁଁ ବି ହେଇଥାଇପାରେ। ଆଉ ଯେଉଁ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି, ଯାହାଦ୍ୱାରା କି ଆମେ ଟ୍ରିଟମେଣ୍ଟ ଦେବାରେ ଆମକୁ ବିଳମ୍ବ ହେଉଛି ମେଡ଼ିକାଲ ପହଞ୍ଚିଲା ବେଳକୁ ସେମାନଙ୍କୁ ତ କ୍ରିଟିକାଲ କଣ୍ଡିସନ୍ କେତେ ଜଣଙ୍କର ହେଉଛି, ସେଇଥିପାଇଁ ଆମେ ସେଇଥିରୁ ମଧ୍ୟ ବାରଣ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ସେମାନେ ଫାଷ୍ଟ ଗୁଣିଗାରେଡ଼ି ପାଖକୁ ଯାଆନ୍ତି, ମାନେ ଦେଖେଇବା ପାଇଁ। ତାପରେ ଯଦି ଠିକ୍ ନହେଲା, ତାପରେ ହିଁ ମାନେ ହସ୍ପିଟାଲକୁ ଆସନ୍ତି। ତ ଫାଷ୍ଟ ସଚେତନ କରାହେଉଛି ଯେ କି ବିଶ୍ୱାସ କରନ୍ତିନି। ହଁ, ସିରିୟସ୍ ହେଇଯାଇଥିବେ। ଡିଲେ ହେଇଯାଉଛି ନା, ଝାଡ଼ା ବାନ୍ତି ପାଇଁ ଡିହାଇଡ୍ରେସନ୍ ହେଇଯାଉଛି ପୁରା।
ଡିଲେ ଆକ୍ଚୁଆଲି କ'ଣ ପାଇଁ?
ତାପରେ ରାସ୍ତାଘାଟ ବି ପ୍ରୋବ୍ଲେମ୍ ରହୁଛି। ଏତେ ଦୂରରୁ ଯାଉଛନ୍ତି ମାଥିଲି, SGS ମାଥିଲିକୁ ଯିବାକୁ ରାସ୍ତାଘାଟ ବି ପ୍ରୋବ୍ଲେମ୍ ରହୁଛି। ତାପରେ ଏଇ ମଝିରେ ଯେଉଁ ବର୍ଷା ହେଇଥିଲା, ଏଠି କମ୍ୟୁନିକେସନ୍ଟା ଟିକେ ରହୁନି, ସେଥିପାଇଁ ପେସେଣ୍ଟଟା ଯାଇପାରୁନାହାନ୍ତି।
ତେବେ ଏପର୍ଯ୍ୟନ୍ତ ଡାଇରିଆ ବ୍ୟାପିବାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରୁନି। ଦୂଷିତ ପାଣି, ଅଖାଦ୍ୟ ଖାଇବା ଫଳରେ ଲୋକେ ଆକ୍ରାନ୍ତ ହେଉଛନ୍ତି ବୋଲି କୁହାଯାଉଛି। ଏହି ଦୁର୍ଗମ ଅଞ୍ଚଳରେ ଲୋକେ ଅଖାଦ୍ୟ ଖାଦ୍ୟ ଯେପରିକି କରଡ଼ି ଏବଂ ଛତୁ ଆଦି ଖାଇବା ସହ ଅପରିଷ୍କାର ପାଣି ପିଇ ଏଭଳି ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଅନ୍ଧବିଶ୍ୱାସ ଯୋଗୁଁ ମେଡିକାଲ ଆସିବା ବଦଳରେ ଗୁଣିଆର ଝଡ଼ା ଫୁଙ୍କା ଆଦରି ନେଇଛନ୍ତି। ତେବେ ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚିବା ପରେ ସ୍ଥିତିରେ କିଛି ପରିମାଣରେ ସୁଧାର ଆସିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।